ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବାକୁ, ଯେଉଁମାନେ ଚ୍ୟାନେଲ୍ ନୂଆ କରିଛୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ବ୍ଲଗ୍ ବନାଉଛି ଆଜି କିଚେନରେ। ବର୍ତ୍ତମାନ ତ ଡାଇରେକ୍ଟ ମୁଁ ତମମାନଙ୍କୁ ମାଛ ସହିତ ଭେଟ କରେଇବି। ଚାଲ ଦେଖିଦିଅ, ମାଛ ବର୍ତ୍ତମାନ ବୁଲୁ ନେଇକି ଆଇଲି ଆଉ ମୁଁ ବର୍ତ୍ତମାନ ଆକୁ ଧୋଇବି। ଏଟା ହେଉଛି ରୋହି ମାଛ ବୋଧେ।
ଭାକୁର।
ସରି, ଏଟା ଭାକୁର ମାଛ। ବର୍ତ୍ତମାନ ଆକୁ ଧୋଇବା, ବଢ଼ିଆ ସେ ଗୋଟେ ସ୍ପେଶାଲ ଝୋଳ ବନେଇବା। ମୁଁ ଭାତ ଅଲରେଡ଼ି କରିକି ରଖିଦେଇଛି। ଚାଲ ଧୋଇବା। ମଝିରେ ମଝିରେ ଆପଣଙ୍କ ସହିତ କଥା ହେଉଥିବି, ପ୍ଲସ୍ ଦେଖାଉଥିବି। ଆଉ ଗୋଟେ କଥା, ମୁଁ ଗୋଟେ ବଢ଼ିଆ କଥା କହିବି, ସେଟା ମୁଁ କେବେ କହିନି, କହିବି, କିନ୍ତୁ ଶୁଣିବା ଦରକାର। କ'ଣ କହିବି? କ'ଣ କହିବି?
କଣ କହିବୁ ବାଳ?
କ'ଣ କହିବି? ମତେ ଘରକୁ ବିଦା କରୁନା ସେଇଟା।
ଘରକୁ ଯିବୁ, ଚାଲ ବା, ଘରକୁ ଯିବୁ।
କହୁଛନ୍ତି ତତେ କଣ ଛାଡ଼ିକି ମୁଁ ରହିପାରିବି? ଏଇଟା ସମ୍ପୂର୍ଣ୍ଣ ମିଛ, ଖାଲି ନଚ।
ଛାପରି କହୁଛି ଘରକୁ ଯିବ।
ଏମିତି କଣ କଥାବାର୍ତ୍ତା କରୁଛ? ମୋ ରଗ ଥିଲେ କେହି ନ କହିଦେବେ।
ତୋ ରଗ ଥିଲେ କେହି ନୁହଁ ମାନେ କଣ ବେ ଧମକଉଛୁ?
ସେଇ 5-6 ବର୍ଷ ପରେ ଘରକୁ ଗଲି ପୁଣି 3 ଦିନ ପାଇଁ।
ଏଇ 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 ଏଇ, ଏଇ।
3 ଦିନ ପାଇଁ ଗଲି, ଆଉ ଛାଡ଼ିବନି?
ଏଇ, ଏଇ।
ଗୋଟେ ଝିଅକୁ ଘରକୁ ଯିବା ପାଇଁ ମନା କରିବ?
ଏଇ ଏଇ, କାମ କର, ବର୍ତ୍ତମାନ କାମ କର।
ବର୍ତ୍ତମାନ ବର୍ତ୍ତମାନ ମୁଁ ଏଇ କଥା କହିବା ପାଇଁ
ହଉ, ହେଲା ହେଲା ହେଲା, ଯିବୁ, ପହର ଦିନ ଯିବୁ।
ପରଦିନ?
ନା, ତା ପର ବର୍ଷ।
ନା, ମୁଁ ତମେ ନିଜେ କହିଲ କେତେ ବର୍ଷ ହେଲାଣି?
ଆଗ ତୁ ରୋଷେଇ କରନି, ଆଗ ଯାହା କରୁଛୁ କର।
ରୋଷେଇ ସହିତ ନିଜର ପର୍ସନାଲ କଥା କହିବା ବି ଠିକ। ତମେ କହିଦଉଛି ମୁଁ ଭଲରେ, ନହେଲେ ମୋଠୁ ଖରାପ କେହି ହେଇଗଲା।
ହଁ, ତୋ
ତ ଝିଅମାନେ ଯାଇ କେତେ ଥର ବୁଲି ଯାଉଛନ୍ତି ଘର ସବୁ ଦେଖିଲା। ମୁଁ ଥରେ ଯାଇଥିଲି ଯେ ସେଇ 3 ଦିନ ମାତ୍ର, ସେ ତିନି
ମାଛ ଖିଆ ହେଇଥିଲା କହୁଛି ବହୁତ ଦିନ ପରେ, ଅବସ୍ଥା ଖରାପ, ସେଥିପାଇଁ ମୋ ମୁହଁ ଦେଖାଉନଥିଲି ହେଲା। ବର୍ତ୍ତମାନ ମାଛ ଆସିଯାଇଛି।
କାଇଁ, ତାମାନେ ତମେ ଅସୁନ୍ଦର।
ଆମେ ଅସୁନ୍ଦର? ଆମେ ରାତି ପାଇଲେ କୁଆଡ଼େ କୁଆଡ଼େ ଯାଉଛୁ, ଆମେ ଆଉ କଣ ସୁନ୍ଦର? ହେଲା। ରୋଷେଇ ହବ ଏବେ ଭାକୁର ମାଛ ଝୋଳ ହେଲା। ମୁଁ ବର୍ତ୍ତମାନ ମାନେ କାଲି ତ ଯାଇଥିଲି ସିଆଡ଼କୁ, ଆଜି ବି ଯାଇଥିଲି ସକାଳୁ। କୁହୁଡ଼ି ମାନେ ଭୟଙ୍କର କୁହୁଡ଼ି, ତମେ ଦେଖେଇଥାନ୍ତି, ଦେଖେଇ ପାଇନି। ଆଉ ସେଥିପାଇଁ ଆଉ କ'ଣ କହିବି, କିଛି ନୁହଁ। ଆଉ କ'ଣ ଯିବା, ସନ୍ଧ୍ୟାବେଳେ ଗୋଟେ ଜାଗା ଅଛି, ସେଟା ଟିକେ ଦେଖେଇଦେବା ତମମାନଙ୍କୁ। ଆଉ
ମୁଁ ବି ଯିବି।
ମୁଁ ଏକୁଟିଆ ଯିବି, କାମ।
ଓ ସରି, କେତେ ଜଲ୍ଦି ମୁଁ ବାହାରିଥିଲି ମୁଁ।
କହିଦଉଛି ଆଉ କଥା ଆଉ।
ଯାଅ, କେତେ ଘରକୁ ଯିବି ଆଉ ଆସିବି।
ହଉ, ଯାହା କରୁଛୁ କର, ରୋଷେଇ ଜଲ୍ଦି କର, ଭୋକ ଲାଗିଲାଣି। ମାଛ ଧୋଉଛି।
ମୁଁ ଯେତେ ରାଗିଲେ କ୍ୟାମେରା ଆଗରେ କାହିଁ ହସି ଦିଏ କହିଲ?
ନ ହସିଲେ ତ ମୁହଁ ଫଟା ହବ ସେଇଠି।
ମୁହଁ ଫଟା ନୁହଁ, ମୁଁ ହସି ଦିଏ। ମୁଁ ସବୁ ଭିଡ଼ିଓ ଦେଖିବ ମୁଁ ସ୍ମାଇଲ୍।
ଦେ ଜଲ୍ଦି ଜଲ୍ଦି ଜଲ୍ଦି।
ମୁଁ ଘରେ ଯୋଉଭଳିଆ ସବୁଆଡ଼େ ସେଇଭଳିଆ। ମତେ ଭଲ ଲାଗେନା।
ନା ମୁଁ
ମତେ ମନ ଫନ ଦୁଃଖ କରି ରହିବା ମତେ
ସତ ଅନାନି ଟିକେ, ଅନାନି ଟିକେ ସତ। ହଁ?
ଫ୍ରେଣ୍ଡ, ଆଉ ଗୋଟେ କଥା, ମୁଁ ଘରକୁ ଯିବି ତ, କିନ୍ତୁ ସେଠି ବ୍ଲଗ୍ ବନେଇ ପାରିବିନି। ସେ 3 ଦିନ 4 ଦିନ ନା, ନିହାତି ରହିବି 6-7 ଦିନ। ତମେ ସେତିକି ଦିନ ମୋତେ ଦେଖିପାରିବନି, ମୋତେ ମିସ୍ କରିବ। ମିସ୍ କରି ମୋତେ କମେଣ୍ଟ କରିବ। ମୁଁ ସେ କମେଣ୍ଟ ଦେଖିଲେ ବହୁତ ଖୁସି ହେବି, ଯାହା ମୋ ସାଙ୍ଗମାନେ ମୋତେ ଏତେ ମିସ୍ କରୁଥିଲେ। ଆଉ ଯଦି ବା ମିସ୍ ନ କରିଥିଲେ, ମୁଁ ଭାରି ଭାବିକି ବି ମନ ଦୁଃଖ କାନ୍ଦି ପକେଇବି ସବୁ।
ଡିଆଁଚିଲି ଲଗଉଛି କେତେ ଥର।
ସେଟା ଟିକେ ଆମର ଯୋଉ ତେଲ ଡବାଟା କଟି ଯାଇଥିଲା ତ ତେଲଟା ହେଇଯାଇଥିଲା, ତ ସେଇ ଲାଗିଯାଇଛି। ଆମର ଗୋଟେ ତେଲ ବେକାର ହେଇଗଲା।
ଦେ, ଗୋଳା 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 ଗୋଳା।
ବହୁତ ତେଲଟା ଗୋଳଉଛି ଯେ ମୁଁ ତେଲ ଟିକେ
सरसों का तेल ऐड हो गया अभी। हाँ, ଭାବୁଛନ୍ତି ଡଲି चाय वाला हैं, କି ଅସଲ।
ମୁଁ ମନେ ମନେ ସତରେ ଭାବୁଥିଲି ତା କଥା। ତମେ କେମିତି ଜାଣିଲ?
ଡଲି ଚାय ଡଲି ଚାय।
ତମେ କେମିତି ଜାଣିଲ ମୁଁ ତା କଥା ଭାବୁଥିଲି ବୋଲି? ସତରେ ଭାବିକି ଭାବୁଥିଲି ତାରି କଥା। ସତ ମାଇଣ୍ଡ ପୁରା ତାରି କଥା ଥିଲା। ମୁଁ ମାଇଣ୍ଡ ସେ ଏଇରକମ ଢାଳେ, ଏଇରକମ ଢାଳେ।
ମୁଁ ବା ବୁଝିପାରେ ଆଉ।
ସତରେ ମନ କଥା ବୁଝି ଯାଉଛ? ସବୁ ମନ କଥା ଯଦି ବୁଝି ଯାଆନ୍ତ ନା, ତାହେଲେ ମୋ ଲାଇଫଟା ପୁରା ଝିଙ୍ଗାଲାଲା ହେଇଯାନ୍ତା। ଆଖି, ନାକ ସବୁ।
ତୁ ବହୁତ ଭଡ଼ଭଡ଼ ହଉଛୁ।
ସେଟା अपना का ଷ୍ଟାଇଲ।
ହଁ, ବହୁତ ଭଡ଼ଭଡ଼ ହଉଛୁ।
ସ୍ୱାମୀକି ଯଦି କଥା କହିବାକୁ ଡରିବା କିଛି ଦରକାର ନାହିଁ।
ଡରିଆ, ତୁ ଏମିତିରେ
ଏମିତିରେ ମାନେ କଣ? ଏମିତିରେ ମାନେ କଣ? ଏମିତିରେ ହୁସ୍।
ବସ୍।
ଏ ମୁଁ ଡରେ ନା ଲୋ, ମୁଁ
ଗୋଳା ଗୋଳା ଗୋଳା, ତେଲ ପୁରା ତାତିଗଲାଣି ତୁ।
କିଛି କଥା ନାହିଁ ତାହେଲେ।
ଭାକୁର ଆଡ଼୍ କରିବୁ ନା, ଭାକୁର ଆଡ଼୍ କଲେ।
ବର୍ତ୍ତମାନ ଫ୍ରେଣ୍ଡ ଦେଖିଦିଅ, ମାଛରେ ଅଲରେଡ଼ି ମୁଁ ହଳଦୀ ଆଉ ଲୁଣକୁ ମାନେ ଥୋଇ ଦେଇଥିଲି।
ହଳଦୀ।
ବର୍ତ୍ତମାନ ଏବେ ଗୋଳଉଛି। ବର୍ତ୍ତମାନ ତେଲ ପୁରା ତାତିକି ପୁରା ପୁରା ଗରମ ପୁରା ହେଇଯାଇଛି। ବର୍ତ୍ତମାନ ମୁଁ ମାଛ ପିସ୍ ପକେଇ ଦେଉଛି।
ତୋ ପାଏ ସିନ୍ଦୁର ତୋର।
ଏତେ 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 ସରିନି। ବର୍ତ୍ତମାନ ମୁଁ ପାଞ୍ଚଟା ପିସ୍ ପକେଇ ଦେଇଛି ଏଥିରେ। ପାଞ୍ଚଟା ପିସ୍ ପକେଇ ଦେଇଛି। ଏଟା ଆମର 2 ଟାଇମ୍ ହେଇଯିବ ହଁ।
15 ପିସ୍ ଅଛି।
15 ପିସ୍ ଅଛି, 2 ଟାଇମ୍।
5 ତିରି 15।
ଆମର ଆରାମସେ 2 ଟାଇମ୍ ହେଇଯିବ ନା।
ହଁ, ହଉ, ଗୋଟେ ଟାଇମ୍ ହେଲେ ହବ, ସେଟା କ'ଣ?
ହଁ, ମୁଁ ଏତେ ଆଇଁଷ ଆଉ ଖାଇବିନି।
ଆଉ ତମେ ତ ଖାଇବୁନି ଏଇଖିଣା ଆଉ।
ନା, ମନା କରୁଛି ଆଉ ମୁଁ ଆଉ କଣ ଖାଇବି?
ତୁ ନିଜେ ତ ମୁହଁରେ ମନା କରୁଛୁ।
ଏଟା ଆମ ଘର ହେଇଛି, ମୁଁ କାନ୍ଦିକି ଖାଇବି।
ହଉ, ପାଟି ବନ୍ଦ।
ସାଙ୍ଗମାନେ ଦେଖିଦିଅ, ବର୍ତ୍ତମାନ ମାଛ ଅଲରେଡ଼ି ଅଧା ଅଧି ପୁରା ଭାଜିଗଲାଣି, ସରି, ଭଜା ହେଇସାରିଲାଣି। ଆଉ ଇଏ ଆମର ଗୋଟେ ମାଛ ମୁଣ୍ଡ ଅଛି, ଆଉ ଚାରି ପିସ୍ ପକେଇଛି। ଆଉ ତା ପାଇଁ ମସଲା ମୁଁ ପିଆଜ ଆଉ ରସୁଣ ଅଦା ନେଉଛି ବାଟିବା ପାଇଁ। ଆଉ ପୁରା ଭଜା ଭଜି ହେଇସାରିଲା ପରେ, ଆଉ ତୁମେ ତ ଜାଣିଲ ତ, ଏଇ ସବୁ ତରକାରୀ ଆଜି ହେଉଛି ଆଉ ଆଜି ଖାଇବା। ଆଉ ତାପରେ କଥାବାର୍ତ୍ତା ହେବା। ତରକାରୀ ରୋଷେଇ କରିସାରିଲା ପରେ ମୁଁ ତୁମମାନଙ୍କ ସହିତ କଥା ହେବି। ବର୍ତ୍ତମାନ ପୁରା ରେଡ଼ି ଆଉ ବର୍ତ୍ତମାନ ଖାଇବାକୁ ବସିଯାଇଛି। ବାବାଙ୍କୁ ବି ଦେଇଦେଇଛି। ମୋର ମାଛ ତରକାରୀ ଆଉ ଗୁନୁଙ୍କର ମୋର ଖାଇବୁ। ମୁଁ ଭଜା ଖାଇବି, ମାଛ ଭଜା ଗୋଟେ ପିସ୍ ରଖିଦେଇଥିଲି ଆଉ ପିଆଜ।
ପିଆଜ। ଭାତ ଖାଇବୁନି?
ହଉ, ଭାତ ଖାଇବି। ଖାଇସାରିଲା ପରେ ଯଦି ଟାଇମ୍ ମିଳିଲା ତ ତମମାନଙ୍କ ସହିତ କଥା ହେବି, ଆଉ ଯଦି ନ ମିଳିଲା ତ ଭାବି ନେବ ଏଇଟା।
ନା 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 ନା।
ନା ନା ମାନେ କହୁଛନ୍ତି, ମାନେ ଗୁନୁ ତାଙ୍କର ଯିବାର ଅଛି, ଟିକେ ବାହାରକୁ ଯିବାର ଅଛି। ଯଦି ସମୟ ହେଲା ମୁଁ କିଛି ତମମାନଙ୍କ ସହିତ କଥା ସେୟାର କରିବି, ଆଉ ଯଦି ନ କହିପାରିଲି ବି ଗୁନୁ ତାଙ୍କର କହିବେ ଆଉ।
ସୋ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲା, ଶୋଇଥିଲି, ଶୋଇକି ଉଠିକିରି ଯାଇକିରି କ୍ଷୀର ପ୍ୟାକେଟ୍ ଗୋଟେ ନେଇକି ଆସିଲି। କ୍ଷୀର ପ୍ୟାକେଟ୍ କାହିଁକି ଆଣିଲି ସେଟା ଦେଖିଦେବା। କ୍ଷୀର ପ୍ୟାକେଟ୍ ଏଥିପାଇଁ ଆଣିଲି ଯେ ଆଜି ବି ଜୁସ୍ ବନେଇକି ପିଇବାର ଅଛି। ହେଲା, ଆମ
କ'ଣ ଆମ
ଗଣ୍ଠୁଣି ହାତୀ ଜୁସ୍ ପିଇବ।
ତମେ ପିଇବନି?
ହୁଁ।
ସବୁ ପିଇବ, ମୁଁ ପିଇବି। ମୁଁ ଏକଲା ପିଇ ଦେଉଛି। ସେଦିନ ବଡ଼ ଟେଷ୍ଟି ଲାଗୁଥିଲା ବୋଲି ଆମେ ଡେଲି ପିଇବା ତ ଏହାକୁ ଆଉ।
ହଁ।
ଡେଲି ପିଇବା।
ହୁଁ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ସତ କଣ ମିଛ ଲାଗୁଛି?
ଦେ ଦେ କ୍ଷୀରଟା।
ଗୁନୁ ଚୁରି।
ଡଲି ଚାय वाला, ଡଲି ଚାय वाला, ଏ ଡଲି ଚାय वाला, ଡଲି ଚାय।
ସେ ରକମ ଏ ରକମ ପକାଏ।
ହେଁ?
ସବୁ ପକେଇଦେବି।
ହଁ।
ସବୁ ପକେଇଦେବି।
ଡଲି ଚାय वाला, ଟିକେ ପାଣି ଦେ ତାର ହେଲା, ନହେଲେ ପୁରା ପୁରା ଗାଢ଼ା ହେଇଯାଉଛି ପୁରା।
ପାଣି ଦେବି। ଟିକେ।
ପାଣି ଦେ। ତ ଫ୍ରେଣ୍ଡ, କାଜୁ ବି ଆଣିଥିଲି ହେଲା, ସେଦିନ ତ ଦେଖିଥିଲ, କାଜୁ ବି ଆଜି ଆଡ଼୍ କରିଦେବା। सब ऐड कर देंगे आज, पियेंगे तो बिंदास में पियेंगे और केले को भी डाल दो।
ଆଉ ଗୋଟେ କଥା ଫ୍ରେଣ୍ଡ, ମାନେ ଏବେ ଖରାଦିନ ତ ଆସିଲାଣି। ମାନେ ଶୋଇ ପଡ଼ିଲେ ଏମିତି ଅଳସୁଆ ଲାଗୁଛି, ଶୋଇ ଶୋଇ ପଡୁଛୁ, 5ଟା ହେଇଯାଇଛି।
ତୁ ଶୁଅ ନା।
ଆଉ କ'ଣ କରିବି? ଟିଭି ଦେଖିବି ତ କେତେ ସମୟ ଦେଖିବି?
ବାସ୍ ନା।
ସେଇପାଇଁ ପୁରା ସନ୍ଧ୍ୟା ହେଇଯାଇଥିଲା।
ଦେଖିନ, ପକଉଛି ଆସି ତଳେ ପଡୁଛି। କ'ଣ ଏଇ ମଣିଷଙ୍କ ଭଳିଆ ପକା।
ଏତିକି ନା ଆଉ ଟିକେ ପକେଇବି?
ଆଉ ଟିକେ ପକେଇ ପକେଇ, ତୋ ଇଚ୍ଛା।
ଏମିତିରେ ତ ଇଏ ପୁରା ମୁଣ୍ଡା ହେଇକି ରହିଛି।
ଗୁଡ଼ଟା ଆଡ଼୍ କଲେ ସିନା, ଗୁଡ଼ ପଇଲେ ବି ଭଲ ଲାଗିବ। ଗୁଡ଼ଟା ହେଲ୍ଦି, ବଡି ପାଇଁ ହେଲ୍ଦି।
ହେଲ୍ଦି ଯେ ମୋ ହାତରେ ଭାଙ୍ଗୁନି ହେଲ୍ଦି।
ଚୁନା କରିଦଉନୁ ସେଇଥିରେ ଆଉ ଟିକେ।
ଚୁନା କଲେ ଲାଗିଯାଉଛି ଓସାଠି।
ଏବେ ତ ଖରିକା ଧରା ଶିଖିନଥିଲି, ତାପରେ ତ ମୁଁ କହିଥିଲି।
ଆଉ ହାତ ପିଟି ହେଇଯିବ।
ହାତ ତ ମୁଣ୍ଡରେ ପିଟୁନୁ, ତ ମୁଣ୍ଡ କଥା ଯାଆନ୍ତା।
ମୋ ହାତ ଚିନ୍ତା ଆଉ ନାହିଁ ନୁହଁ।
ହାତ। ସୋ ଫ୍ରେଣ୍ଡ, ଜୁସ୍ ହେଇଗଲା, ଦେଖିନିଅ, ଜୁସ୍ଟା ପୁରା ଗ୍ଲାସ୍ ହେଇଛି। ଜୁସ୍ ହେଇଗଲା, ଗ୍ଲାସ୍ ଆଣିଲା ଗୋଟେ। ରଖ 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 ରଖ। Juice juice.
ଖରା ଦିନରେ ପିଇବ, ଫ୍ରିଜରେ ରଖିଦବ, ପୁରା ଥଣ୍ଡା ଥଣ୍ଡା ବଢ଼ିଆ ଲାଗିବ।
ବଢ଼ିଆ ଲାଗିବ।
ବଢ଼ିଆ ଲାଗିବ। ସେ ବେଶୀ ଟିକେ ମୋର, ସେ ବେଶୀ ଟିକେ।
ହଉ, ତୋର ତ।
ଦେଖ, ପୁରା ରେଡ଼ି ହେଇଯାଇଛି। ତା ଦେହରେ ଆମେ ହର୍ଲିକ୍ସ ପକେଇ ଦେଇଛୁ ଆଉ ବର୍ତ୍ତମାନ ପିଇବୁ। ଆଉ ପିଇବୁ ତ ଆଉ